କହୁଛି କୋଦଳା ଏନ୍ଏସିର ଆମର ଯେଉଁ ଆଜି ବୈଠକଟା ହେଇଛି, ଆମ ସ୍ୱଚ୍ଛ ସାଥୀମାନଙ୍କର ମାନେ ଗୋଟେ ଅସୁବିଧା ହେଉଛି। ଆମେ 12 ଘଣ୍ଟା କଷ୍ଟ କରୁଛୁ, ଯେଉଁ ଯାହା ବାବଦରେ ଆମକୁ 4000 ଟଙ୍କା ଦେଉଛନ୍ତି, ସେଇଟା ଆମକୁ କିଛି ପ୍ରାପ୍ତ ହୋଇନାହିଁ। କ'ଣ ପାଇଁ ନା ଆଜିକାଲିର ଯେଉଁ ଦର ବୃଦ୍ଧି, ସେ ଦର ବୃଦ୍ଧି ଦେଖିଲେ ଆମେ 12 ଘଣ୍ଟା କଷ୍ଟ କରୁଛୁ, ଅନଲାଇନ୍ କାମ କରୁଛୁ, ଅଫଲାଇନ୍ କାମ କରୁଛୁ, କିନ୍ତୁ ଆମକୁ ସେ ଦରମା କିଛି ଲାଭ ହିଁ ନାହିଁ। ତାପରେ ଆମେ ଯେଉଁ ୟୁଜର୍ ଫି କଲେକ୍ସନ୍ କରୁଛୁ, ସେ ୟୁଜର୍ ଫି କଲେକ୍ସନ୍ ହେଲେ ହିଁ ତୁମର ଦରମା ମିଳିବ। ସେଇଟା ହିଁ ଆମକୁ ବହୁତ କଷ୍ଟ ଲାଗୁଛି। ତାକୁ ଦେଖି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଆଉ ଆମର ଦରମା ବି ବଢ଼ାଯାଉ।
ଆଗାମୀ 26 ନଭେମ୍ବରରେ ଭୁବନେଶ୍ୱରରେ ଏକ ସର୍ବ କର୍ମଚାରୀମାନଙ୍କୁ ନେଇକରି ଏକ ମିଳିତ ପ୍ରତିବାଦ ଆନ୍ଦୋଳନ ଆୟୋଜନ କରିଛୁ। ସେଇଥିରେ ଏମାନେ ସାମିଲ ହେବା ପାଇଁ ଆଜି ଶପଥ ଦେଲେ। ଆଗାମୀ ଦିନରେ ରାଜ୍ୟ ସରକାର ତ୍ୱରିତ ଉପାୟରେ ଏହି ଅସ୍ଥାୟୀ କର୍ମଚାରୀମାନଙ୍କୁ ଛଟେଇ ନ କରିକି ସେମାନଙ୍କ ଜବ୍ ସିକ୍ୟୁରିଟି ବ୍ୟବସ୍ଥା କରିକି ସେମାନଙ୍କୁ ବଜାର ଦର ଅନୁସାରେ ଦରମା ପ୍ରଦାନ କରନ୍ତୁ। ନଚେତ୍ ଆପଣମାନେ ଦେଖିବେ, 41ଟା ବିଭାଗର ସମସ୍ତ ଆଉଟସୋର୍ସିଂ କର୍ମଚାରୀ ଯେତେବେଳେ ରାସ୍ତାକୁ ଓହ୍ଲେଇବେ, ଆପଣଙ୍କର ସବୁ ବିଭାଗ ପଦାରେ ପଡ଼ିବ, କାର୍ଯ୍ୟ ବନ୍ଦ ହେବ ଆଉ ଆପଣଙ୍କର ଯେଉଁ ଆଦର୍ଶ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ସରକାରର ନାରା ଆମେ ପ୍ରମାଣିତ କରି ଦେଖେଇଦେବୁ।